ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା। ନାହିଁ ବର୍ନ ୟୁନିଟ୍ କି ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡ। ପର୍ଯ୍ୟାପ୍ତ ସଂଖ୍ୟାରେ ନାହାନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ଚିକିତ୍ସା ଭିତ୍ତିଭୂମି। ଦୁର୍ଘଟଣାରେ ଶିକାର ହେଉଥିବା ଆହତ ଏବଂ ଗୁରୁତରମାନଙ୍କ ପାଇଁ ଏଠାରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ନଥିବା ବେଳେ ବିଭାଗୀୟ ଡାକ୍ତର ବି ନାହାନ୍ତି। କୌଣସି ଗୁରୁତର ରୋଗୀ ଏଠାକୁ ଆସିଲେ ତାଙ୍କୁ ତୁରନ୍ତ ବୁର୍ଲା ନହେଲେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଦିଆଯାଉଛି। ରୋଗୀମାନେ ଖର୍ଚ୍ଚାନ୍ତ ହେବା ସହିତ ସମୟ ଅପଚୟ ହେଉଥିବା କାରଣରୁ ଜୀବନ ଯିବାର ଆଶଙ୍କା ବି ରହିଛି।
ବିଶେଷ ଧରଣର ଚିକିତ୍ସା, ଏମର୍ଜେନ୍ସି କାଳରେ ଯେଉଁ ଚିକିତ୍ସା ହେଲା, ପ୍ଲାଷ୍ଟିକ୍ ସର୍ଜରୀ ହେଲା ବା ଯାହାକୁ ଆମେ କସ୍ମେଟିକ୍ ସର୍ଜରୀ ବୋଲି କହୁଛୁ, ଏବଂ ବର୍ଣ୍ଣିଂ ୟୁନିଟ୍ ହେଲା, ଟ୍ରୋମା ସେଣ୍ଟର ଗୁଡ଼ାକ ହେଲା, ଏଗୁଡ଼ିକ ପୂର୍ଣ୍ଣ ଭାବରେ ଆକ୍ଟିଭ୍ ହେବା ଦରକାର।
କେବଳ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ନୁହେଁ, ଜଳାପୋଡ଼ାର ଚିକିତ୍ସା ପାଇଁ ମେଡିକାଲରେ ବର୍ନ ୟୁନିଟ୍ଟିଏ ମଧ୍ୟ ନାହିଁ। ନାଁକୁ ମାତ୍ର ମେଡିକାଲ କ୍ୟାମ୍ପରେ କ୍ରିଟିକାଲ କେୟାର ସେଣ୍ଟର ଏବଂ ଆଇସିୟୁର ବ୍ୟବସ୍ଥା ରହିଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ହୋଇପାରୁନି। ଡାକ୍ତର ଅଭାବ ସାଙ୍ଗକୁ ଅନ୍ୟ କର୍ମଚାରୀ ପଦବୀଗୁଡ଼ିକ ମଧ୍ୟ ଖାଲି ପଡ଼ିଛି। ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି।
ଆଜ୍ଞା, ବହୁତ ଅସୁବିଧାର ସମ୍ମୁଖୀନ ହେବାର୍ ଲାଗି ପଡ଼ୁଛି। ଏଡ଼କି ବଡ଼ ହସ୍ପିଟାଲ ଖେଦାପାଲିରେ ବସି, ଯେନ୍ଟାକି ପ୍ଲାଷ୍ଟିକ୍ ସର୍ଜନ ନାଇଁନ। ବୁର୍ଲା ଯାଇକିରି ଅନେକ ଗୁଡ଼ାଏ ଆମେ ଖର୍ଚ୍ଚାନ୍ତ ହେଉଛୁ।
ଏବେ ତକ ତ କେନେ ମୁଇଁ ନାଇଁ ଦେଖି, ଏବେ ତ ନାଇଁ କଥା ବୋଧେ ସର୍ଜରୀ ମେଡିକାଲ କଲେଜର କଥା।
ବରଗଡ଼ ଜିଲ୍ଲାରେ ପ୍ଲାଷ୍ଟିକ୍ ସର୍ଜରୀ ନା ଅଛି ୱାର୍ଡ଼, ନା ଅଛନ୍ତି ଡାକ୍ତର। ତେବେ ପଶ୍ଚିମ ଓଡ଼ିଶା ପାଇଁ ଗୋଟିଏ ବିକଳ୍ପ ମାତ୍ର, ଯେଉଁଟାକି ବଡ଼ ମେଡ଼ିକାଲ ବୁର୍ଲା। ତେବେ ପଶ୍ଚିମ ଓଡ଼ିଶାବାସୀ ଏ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।